ପିଲାମାନେ, ଆମେ ପୂର୍ବରୁ ଦୁଇଟି କାଳାଂଶରେ କଳାମାଣିକ ପଦ୍ୟର ପ୍ରଥମ ଛଅଟି ପଦକୁ ଆଲୋଚନା କରିଥିଲେ। ଆଜି ଆଉ ତିନୋଟି ପଦ ଆଜିର କାଳାଂଶରେ ଆଲୋଚନା କରିବା। ପ୍ରଥମେ ସେ ପଦକୁ ମୁଁ ବୋଲି ଦେଉଛି। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୋହି କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ପୁଅ ବନକୁ ଗୋରୁ ଚରାଇବାକୁ ଯାଇ ଫେରିବାରେ ବିଳମ୍ବ ହୋଇଛି। ମା ଯଶୋଦାଙ୍କ ମନରେ ଅନେକ ପ୍ରକାର ଦୁର୍ଭାବନା ଜାତ ହୋଇଛି। ଯେପରି ସନ୍ତାନ ଯେତେ ଖାଇଥିଲେ ମଧ୍ୟ, ଯେତେ ସୁସ୍ଥ ଥିଲେ ମଧ୍ୟ ମା ଆଖିରେ ସର୍ବଦା ସେ ଦୁର୍ବଳ ଦେଖାଯାଇଥାଏ, ସେହି ଭାବନା ଆଜି ଯଶୋଦାଙ୍କ ନିକଟରେ ଜାତ ହୋଇଛି। ଯଶୋଦା ଆଜି କୃଷ୍ଣକୁ କହୁଛନ୍ତି ଯେ ମୁଁ ତୋତେ ଯେତେବେଳେ ସ୍ନେହରେ ଧରି ପକାଏ, ସେତେବେଳେ ସେ ତୋ ଦୁର୍ବଳ ଦେହକୁ ଦେଖି ମୁଁ ସହିପାରିନଥାଏ। ଜଙ୍ଗଲରେ ରାକ୍ଷସ ରାକ୍ଷସୀମାନେ ତୋତେ ଦେଖିଲେ କାଳେ ଲୋଭ କରିବେ, ସେଥିପାଇଁ ତୋତେ ମୁଁ ବନକୁ ଯିବା ପାଇଁ ବାରମ୍ବାର ମନା କରୁଥାଏ। ତଥାପି ମଧ୍ୟ ମୁଁ ଶୁଣିବାକୁ ପାଇଛି ଯେ ଜଙ୍ଗଲରେ ରାକ୍ଷସମାନେ ମାତିଛନ୍ତି। ତଥାପି ମୁଁ କି ପ୍ରକାର ଜନନୀ, ଆଜି ମୋର ସନ୍ତାନକୁ ମୁଁ ବନକୁ ଛାଡ଼ି ଦେଇଛି, ସେଇଥିପାଇଁ ସେ ନିଜକୁ ଡାକିନୀ ବା ଡଙ୍କୁଣୀ ବୋଲି ସମ୍ବୋଧନ କରିଛନ୍ତି।